ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆମର ମାଛ ଗୋଟେ ଆସିଛି, ମୋ ଝିଅ କେମିତି ଜଗିକି ବସିଛି।
ଏପଟରୁ କାଟ।
ଆମ ମା ମାଛ କାଟୁଛନ୍ତି। ଆମ ମା ହିଁ ଯେତେବେଳେ ମାଛ ଆସେ, ଆମ ମା ହିଁ କାଟନ୍ତି, କିନ୍ତୁ କାହିଁକିନା ଆମେ ତିନି ଜଣ ମାଛ ଠିକ୍ସେ କାଟି ପାରୁନା।
ଧାର ଅଛି ନା ଏଠି? ତାହେଲେ ତ କାଟୁଛୁ ଗୋଟା।
ଆଉ ମା ଭଲସେ କାଟିକି ଧୋଇକି ଆଣିକି ଆମକୁ ଦିଅନ୍ତି। ଆଉ ଇଏ ହେଉଛନ୍ତି ମୋ ମଝିଆ ଯା, ସେ ଶାଗ ଭାଜୁଛନ୍ତି। ଏବେ ମାଛ ଧୋଉଛନ୍ତି ମା। ମାଛ ଭଲସେ ଧୋଇକି ଦେଲେ, ଏବେ ମାଛ ହଳଦୀ ଲୁଣ ଗୋଳଉଛନ୍ତି। ମଝିଆ ଯା ସେ ସବୁବେଳେ ତରକାରୀ ହିଁ ସେ ରାନ୍ଧନ୍ତି, ଆଉ ମୁଁ ଭାତ ରାନ୍ଧେ। ବଡ଼ ଯା ସାହାଯ୍ୟ ସହଯୋଗ ଆମକୁ କରନ୍ତି।
ନାଇଁ, ପଳେଇଲା।
ଆଉ
ସେ ଆସୁ ଆସୁ ଆସୁ, ସେ ଯାଇଛି।
ତାଙ୍କର ରାତିରେ ରାନ୍ଧନ୍ତି ମୋ ବଡ଼ ଯା।
ଆସୁ। ଆସୁ ସେ ତୁ ରଖ।
ଆମର କାମ ପୁରା ଡିଭାଇଡ଼। ମାଛରେ ଭଲସେ ଲୁଣ ହଳଦୀ ଗୋଳେଇ ଦେଇକି ଭାଜିବେ। ଆଉ ତାପରେ ଟିକେ ପଖାଳ ଖାଇବା, ଶାଗ ଭଜା, ମାଛ ଭଜା ନେଇକି ତାର କି ଟେଷ୍ଟ ଆପଣମାନଙ୍କୁ କ'ଣ କହିବି, ତା ତ ଆପଣମାନେ ଜାଣିଥିବେ। ଆଉ କ'ଣ କହିବି ଆଉ ଭିଡ଼ିଓରେ ଫ୍ରେଣ୍ଡସ୍, ଜୀବନରେ ଯେତେବେଳେ ସମୟ ମଣିଷର ଭଲ ଥାଏ ନା, ସେତେବେଳେ ସମସ୍ତେ ପାଖରେ ଥାନ୍ତି, ଆଉ ଯେତେବେଳେ ସମୟ ଖରାପ ଥାଏ, ସେତେବେଳେ ନିଜ ଲୋକ ବି ନିଜ ପାଖରୁ ଦୂରେଇ ଯାଆନ୍ତି। ଏଇଆ ହିଁ ଜୀବନ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଦେଖନ୍ତୁ, ମୋ ବାପା, ଆମ ମାନେ ମୋ ଶ୍ୱଶୁର ଇଏ, ମୋ ବାପା